ଚାଇନାରୁ ପାରାଦ୍ଵୀପ ଆସୁଛି ଡୁପ୍ଲିକେଟ ଗାଡ଼ି ପାର୍ଟ୍ସ। ପାରାଦ୍ଵୀପ ଦୋଛକିରେ ଥିବା ଜେକେ ଇଞ୍ଜିନିୟରିଂରେ ଚଢ଼ାଉ ବେଳେ ବିପୁଳ ପରିମାଣର ଡୁପ୍ଲିକେଟ ଜେସିବି ପାର୍ଟ୍ସ ଜବତ ହୋଇଛି। ସିଏଟି କମ୍ପାନୀର ଡୁପ୍ଲିକେଟ ଜେସିବି ପାର୍ଟ୍ସ ଚାଇନାରୁ ଆସୁଛି। ଜେକେ ଇଞ୍ଜିନିୟରିଂ ନାମକ ସୋରୁମ୍ରେ ଏଗୁଡ଼ିକ ଷ୍ଟକ୍ ରଖାଯାଇ ବିକ୍ରୟ କରାଯାଉଥିଲା। ଦିଲ୍ଲୀରେ ଥିବା ସିଏଟି କମ୍ପାନୀର ଫିଲ୍ଡ ଅଫିସର ଏ ସମ୍ପର୍କରେ ଖବର ପାଇବା ପରେ କଲିକତା ଓ ଦିଲ୍ଲୀର ଦୁଇଟି ଡିଷ୍ଟ୍ରିବ୍ୟୁଟର ଉପରେ ଚଢ଼ାଉ କରାଯିବା ପରେ ସମସ୍ତ ତଥ୍ୟ ପଦାକୁ ଆସିଥିଲା।
ଦିଲ୍ଲୀରୁ କିଛି କମ୍ପାନୀ ଲୋକ ଆସି ଥାନାରେ, ଲକ୍ ଥାନାରେ ରିପୋର୍ଟ କଲେ ଯେ ବିଭିନ୍ନ କମ୍ପାନୀର ଡୁପ୍ଲିକେଟିଂ ମାଲ ସେଇ ଜାଗାରୁ ବିକ୍ରି ହେଉଛି ବୋଲି। ତ ତାଙ୍କ ରିପୋର୍ଟ ଉପରେ ଆମେ ଚାଲିଲୁ, ଆସିଲୁ। ଆମ ପାରାଦୀପ ମଡେଲ ଆଇଆଇସି, ଲକ୍ ଆଇଆଇସି, ଆମ ଟିମ୍ ଆସିଲୁ ଭେରିଫାଏ କରିବା ପାଇଁ। ଭେରିଫାଏ କଲାବେଳକୁ ଏଠି ଜେକେ ଇଞ୍ଜିନିୟରିଂ ଏଇ ଦୋଛକିରେ ଏଠି ଏଇ ଯେଉଁ ଜିନିଷ ସବୁ ଥୁଆ ହେଇଛି, ପୁରା କାଲକୁଲେସନ୍ ଚାଲିଛି। ଏଗୁଡ଼ା ସବୁ ଡୁପ୍ଲିକେଟିଂ ଜିନିଷ ବା ତାଙ୍କୁ କପି କରି ଅଣା ହେଇଛି। ଏଗୁଡ଼ା ସବୁ ଚାଇନାରୁ ଷ୍ଟକ୍ ଆସିଥିଲା, ଡୁପ୍ଲିକେଟିଂ ଷ୍ଟକ୍। ସେଗୁଡ଼ାକ ଏଗୁଡ଼ା ସେମାନେ ଦିଲ୍ଲୀ, କାଲକାଟା ବିଭିନ୍ନ ଜାଗାକୁ ପଠେଇଛୁ। ଏମାନେ ଇମ୍ପୋର୍ଟ ଲାଇସେନ୍ସ ଅଛି, ଇମ୍ପୋର୍ଟ ତାମାନେ କନସାଇନି ଆଙ୍କର ଆସୁଛି, କିନ୍ତୁ ଡୁପ୍ଲିକେଟିଂ ଇମ୍ପୋର୍ଟ। ତେଣୁ ସେଇଥିଲାଗି ଆଇନ ଅନୁସାରେ ଯେଉଁ ଅଛି ବ୍ୟବସ୍ଥା, ସେ ଅନୁସାରେ କରାହେବ। ବର୍ତ୍ତମାନ ତ ପ୍ରାରମ୍ଭିକ ସ୍ତରରେ ଅଛୁ, ତଦନ୍ତ ସରିଲେ ଜଣାପଡ଼ିବ।
ତିନୋଟି ଡିଷ୍ଟ୍ରିବ୍ୟୁଟର ମିଶି ଚାଇନାରୁ ଡୁପ୍ଲିକେଟ ପାର୍ଟ୍ସ ମଗାଇ ବିକ୍ରି କରୁଥିବା ଜଣାପଡ଼ିଥିଲା। ସିଏଟି କମ୍ପାନୀର ଅରିଜିନାଲ ପାର୍ଟ୍ସ 8ରୁ 10 ହଜାର ପଡୁଥିବା ବେଳେ ଚାଇନାରୁ ଆସୁଥିବା ପାର୍ଟ୍ସ ମାତ୍ର 700ରୁ 1000 ଭିତରେ ପଡୁଥିବା ସିଏଟି କମ୍ପାନୀର ଫିଲ୍ଡ ଅଫିସର ପ୍ରକାଶ କରିଛନ୍ତି।
मेरा नाम महेंद्र सिंह है। मैं फील्ड ऑफिसर हूँ कैटरपिलर कंपनी से। तो हमको सूचना मिली थी दिल्ली से कि यहाँ पे ब्लॉक पुलिस स्टेशन के अंडर में डुप्लीकेट कैटरपिलर का माल बिक रहा है। तो हमने स्थानीय डीसीपी से परमिशन लेके, ब्लॉक पुलिस स्टेशन का लोकल स्टाफ लेके यहाँ पे हमने रेड की है। पैकिंग का फर्क आता है, प्राइस का फर्क आता है, क्वालिटी का फर्क आता है। अपना प्रोडक्ट जैसे 6 महीना चलता है तो ये 3 महीना ही चलेगा। हमारा कॉस्ट जैसे 8,000, 10,000 अलग अलग ऑयल फिल्टर आते हैं सबके, तो इनको ये चाइना से परचेजिंग करते हैं तो इनको 800 हज़ार रुपये के आसपास। हमने दिल्ली और कलकत्ता में रेड किया था, तो उसकी वजह से लिंक मिला कि यहाँ से माल पूरा सप्लाई हुआ था। और ये सप्लायर है मेन। आज कम से कम ये रहेगा 700-800 पीस रहेंगे कम से कम। नहीं, ये पूरा ये डिपो है, होलसेल वगैरह पूरा इधर ही।
ପାରାଦ୍ଵୀପ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଲକ୍ ଥାନା ଓ ପାରାଦ୍ଵୀପ ଆଦର୍ଶ ଥାନା ପକ୍ଷରୁ ଚଢ଼ାଉ ହୋଇଥିଲା। ସେଠାରୁ ଡୁପ୍ଲିକେଟ ପାର୍ଟ୍ସ ଜବତ କରାଯିବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପାରାଦ୍ଵୀପ ଅତିରିକ୍ତ ଏସ୍ପି ପ୍ରକାଶ କରିଛନ୍ତି। ପାରାଦ୍ୱୀପରୁ ରବୀନ ବିଶ୍ୱାସଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.